ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେପରି ଆପଣଙ୍କୁ କାଲି କହି ରଖିଥିଲି ବା ଆଜି କହି ରଖିଥିଲି କି ଆପଣଙ୍କ ନେକ୍ସଟ ଆପଣଙ୍କ ଚଏସ୍ ଫିଲିଂ, ଚଏସ୍ ଲକିଂ କିପରି ଷ୍ଟାର୍ଟ ହେବ, କ'ଣ ଡିଟେଲ୍ସ ଆପଣଙ୍କୁ ନେଇକି ଆସିବି କହିକି। ଦେଖନ୍ତୁ, ଏଠି ଆପଣଙ୍କ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଆପଣ ବହୁତ ୱରିଡ୍ ହେଉଥିଲେ କେବେ ଆସିବ, କ'ଣ ନାହିଁ କହିକି, ସେ ବିଷୟରେ ଡିଟେଲ୍ସ ଦିଅନ୍ତୁ କହିକି। ଦେଖନ୍ତୁ, ଆଜି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ଲେଟର୍ଟି ଆପଣଙ୍କୁ ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ 29/10/2024ରେ ଆଜି ପବ୍ଲିଶ ହେଇଛି ଆପଣଙ୍କ କ'ଣ, ଆପଣଙ୍କ ମେଡ଼ିକାଲ, ଆପଣଙ୍କ ପାରାମେଡ଼ିକାଲ ଏଲାଇଟ୍ କୋର୍ସର ଡିଟେଲ୍ସ। ଠିକ୍ ଅଛି। ଆପଣଙ୍କ ଯେପରି ଆପଣଙ୍କ ପାରାମେଡ଼ିକାଲ ଡିଟେଲ୍ସ, ଆପଣଙ୍କୁ ସିଡ୍ୟୁଲ୍ ଫାଷ୍ଟ ରାଉଣ୍ଡ, ଆପଣଙ୍କୁ ଫାଷ୍ଟ ରାଉଣ୍ଡର ଆପଣଙ୍କୁ ସିଡ୍ୟୁଲ୍ ପଳେଇ ଆସିଛି ବା ଆପଣଙ୍କୁ ଆଡ଼ମିସନ୍ କ୍ୟାଲେଣ୍ଡର ବା ସିଡ୍ୟୁଲ୍ ପଳେଇ ଆସିଛି, କେଉଁ କେଉଁ ଜାଗାରେ ଆଡ଼ମିସନ୍ ହେବ, କ'ଣ ନାହିଁ। ଯେପରି ଆପଣଙ୍କୁ ଫାଷ୍ଟ ଭିଡ଼ିଓଟି ଆପଣ ବୁଝେଇବାକୁ ବହୁତ ଚେଷ୍ଟା କରିଥିଲି ସିଟ୍ ମ୍ୟାଟ୍ରିକ୍ସ କ'ଣ, ଆଶା କରୁଛି ସେଇ ଜିନିଷ ଆପଣ କ୍ଲିଅର୍ ହେଇଯାଇଥିବେ। ତେଣୁକରି ଆପଣ ଦେଖନ୍ତୁ, ଏଠି ଯେପରି ଆପଣ ଯେଉଁ ଗ୍ରିଭାନ୍ସ ଦିଆହେଇଥିଲା, ଠିକ୍ ଅଛି, ଯେଉଁ ଗ୍ରିଭାନ୍ସ ଦିଆହେଇଥିଲା, ଗ୍ରିଭାନ୍ସର ରାଉଣ୍ଡ ଫାଷ୍ଟ ଆପଣଙ୍କୁ 28 ତାରିଖ, 28/10/2024ରେ ପବ୍ଲିଶ ହେଇସାରିଛି। ଠିକ୍ ଅଛି। ଦେଖନ୍ତୁ, ଏଠି 30/10ରେ ଆପଣ publication of revise merit list, ଆପଣଙ୍କ ରିଭାଇଜ୍ ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କୁ 30/10ରେ ଆସିଯାଇଛି। ଠିକ୍ ସେହିପରି ଆପଣଙ୍କୁ ଯେପରି ଆପଣ ମୋତେ କୋଶ୍ଚିନ୍ କରୁଥିଲେ କି ଆମର ଚଏସ୍ ଲକିଂ ଏବଂ ଚଏସ୍ ଫିଲିଂ କେବେଠୁ ହେବ ଏବଂ ଆପଣଙ୍କ ଫାଷ୍ଟ ରାଉଣ୍ଡ କେବେ, ଆପଣଙ୍କୁ ଦେଖନ୍ତୁ, ଏଠି କହି ରଖୁଛି, ଯେପରିକି ଆପଣଙ୍କୁ 2/11/2024ରୁ 5/11/2024 ଭିତରେ, ଠିକ୍ ଅଛି, ଯେପରି 2/11 2000 ବା 2 ନଭେମ୍ବର, ଠିକ୍ ଅଛି, 2 ନଭେମ୍ବରରୁ 5 ନଭେମ୍ବର, ଠିକ୍ ଅଛି, 5ଟା, ସନ୍ଧ୍ୟା 5ଟା ସମୟ ଭିତରେ ଆପଣଙ୍କୁ ଆପଣଙ୍କ ଚଏସ୍ ଲକିଂ ଏବଂ ଚଏସ୍ ଫିଲିଂ, ଠିକ୍ ଅଛି, ଚଏସ୍ ଫିଲିଂ ଏବଂ choice locking start round first ଆପଣଙ୍କୁ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଯାହାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଚଏସ୍ ଲକିଂ ଏବଂ ଚଏସ୍ ଫିଲିଂ କିପରି ହୁଏ, ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ବଢ଼େଇବାକୁ ଯିବି। ଠିକ୍ ଅଛି। ଆପଣଙ୍କୁ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ download of provisional allotment cum admission letter। ଆପଣଙ୍କୁ ରାଉଣ୍ଡ ୱାନ୍ରେ ଆପଣଙ୍କୁ ଆପଣଙ୍କ ଆଡ଼ମିସନ୍ର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ କେବେ ହେବ ବା ଆପଣଙ୍କୁ ଆଡ଼ମିସନ୍ ଲେଟର୍ କେବେ ବାହାର କରିବେ? ଠିକ୍ ଅଛି। ଯେଉଁ ପିଲାମାନେ ଆପଣ ଫାଷ୍ଟ ଆପ୍ଲାଏ କରିଥିବେ, ଠିକ୍ ଅଛି, ଯେଉଁ ଆପଣଙ୍କ 2 ତାରିଖରୁ 5 ତାରିଖ ଭିତରେ ଯେଉଁ ପିଲାମାନେ ଆପଣ ଚଏସ୍ ଲକିଂ କରିଥିବେ, ଠିକ୍ ଅଛି, ସେମାନଙ୍କ ଆଲଟମେଣ୍ଟ, ଠିକ୍ ଅଛି, ପ୍ରୋଭିଜନାଲ୍ ଆଲଟମେଣ୍ଟ କମ୍ ଆଡ଼ମିସନ୍, ଠିକ୍ ଅଛି, ଏଇ ଲିଷ୍ଟଟି କେବେ ବାହାରିବ? ଦେଖନ୍ତୁ, 7/11 ଭିତରେ ଆପଣଙ୍କୁ ବା 7/11ରେ ଆପଣଙ୍କୁ ଫାଷ୍ଟ ଆଡ଼ମିସନ୍ର ଡେଟ୍ ଆପଣଙ୍କୁ ଡେଟ୍ ବା ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି। ଦେଖନ୍ତୁ, ଏଠି ଟୋଟାଲ୍ ଜିନିଷ କ୍ଲିଅର୍ କରିଦେଇଛି। ଦେଖନ୍ତୁ, deposit of admission fee SBI collect and provisional admission in the house of round first। ଠିକ୍ ଅଛି। ଆପଣ ଯେଉଁ ଆପଣଙ୍କ ପେମେଣ୍ଟ ଡିପୋଜିଟ୍ କରିବାର ଅଛି ବା ଯେଉଁ ଆପଣ ଯେପରି ନର୍ସିଂରେ ପାର୍ଟ କୋର୍ସ ଫି କୁହାଯାଏ, ଠିକ୍ ଅଛି, ଯେପରି ପାର୍ଟ କୋର୍ସ ଫି, ଠିକ୍ ଅଛି, ପାର୍ଟ କୋର୍ସ ଫି ଯେଉଁ ଦିଆ ହୁଏ, କାହିଁକି ନା ଆଗରୁ କ'ଣ ହେଉଥିଲା, ଆପଣଙ୍କୁ ଆଗରୁ ନର୍ସିଂ ଡିଏମ୍ଏଲ୍ଟିରେ ଆପଣଙ୍କୁ କୌଣସି ପାର୍ଟ କୋର୍ସ ଫି ଦିଆ ହେଉନଥିଲା, ଡାଇରେକ୍ଟ ଆଡ଼ମିସନ୍ ହିଁ ହେଉଥିଲା। ଠିକ୍ ଅଛି। କିନ୍ତୁ ଏବେ ଆପଣଙ୍କୁ SBI, ଠିକ୍ ଅଛି, SBI କଲେକ୍ଟକୁ ଯାଇକି ଆପଣଙ୍କୁ ଆପଣଙ୍କ ପାର୍ଟ କୋର୍ସ ଫି ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା କେବେ ଦେବେ? ଆପଣଙ୍କ 11/11/2024 ବା 11 ନଭେମ୍ବର, ଠିକ୍ ଅଛି, 11 ନଭେମ୍ବର ଟୁ 12 ନଭେମ୍ବର, ଠିକ୍ ଅଛି, 12 ନଭେମ୍ବର ଭିତରେ ଆପଣ ପାର୍ଟ କୋର୍ସ ଫି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ପାର୍ଟ କୋର୍ସ ଫି ଡିପୋଜିଟ୍ କଲା ପରେ publication of list of final admitted student। ଆପଣଙ୍କ ଫାଇନାଲ୍ ଆଡ଼ମିଟେଡ଼୍ ଷ୍ଟୁଡେଣ୍ଟ କହିଲେ ଯେଉଁ ପିଲାମାନେ ଫାଇନାଲି ଆପଣଙ୍କୁ ଆଡ଼ମିଟ୍ ହେଇସାରିଛନ୍ତି ବା ଏଇ କଲେଜରେ ଏତେ ପିଲା ଆଡ଼ମିସନ୍ କରିସାରିଲେ ବା ଏଇ ପିଲାମାନେ ଏଇ କଲେଜରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇଛି, ଠିକ୍ ଅଛି। First allotment finally admitted student ଆପଣଙ୍କୁ ଲିଷ୍ଟ ଆପଣଙ୍କୁ ଆସିଯିବ ଆପଣଙ୍କୁ 11, ସରି, 14/11, ଠିକ୍ ଅଛି, 14 ନଭେମ୍ବର ବା ଆପଣଙ୍କୁ 14 ନଭେମ୍ବରରେ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ଏଇ ଜିନିଷ ଆପଣଙ୍କୁ ଦେଖନ୍ତୁ, ଏଇ ସବୁ ଜିନିଷ କେଉଁ ଜାଗାରେ ମିଳିବ ଦେଖନ୍ତୁ। ଏଠି ଦେଖନ୍ତୁ, IMA House behind Capital Hospital, ଠିକ୍ ଅଛି, BJP party office, Unit 6, Bhubaneswar. Day wise slot of admission will be published of Republic ଆପଣଙ୍କୁ ରେସ୍ପନ୍ସିବିଲିଟି ଆପଣଙ୍କ date of download of allotment letter, ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଏବଂ ଆପଣଙ୍କୁ ଏଇ ଜିନିଷ ସବୁ ଏଇ ଜାଗାରେ ଆପଣଙ୍କୁ the schedule is provisionally and may be change will be। ଆପଣଙ୍କୁ ଯଦି ମନେ କରନ୍ତୁ, ଯଦି ଏଇ ନୋଟିସଟି ଆପଣଙ୍କୁ କିଛି ଯଦି ଚେଞ୍ଜ ହେବାକୁ ଥାଏ, ଯଦି ବା ଏଇ ନୋଟିସ୍ ଗୁଡ଼ିକ ଯଦି କିଛି ଯଦି ଚେଞ୍ଜ ହେବାକୁ ଥିବ, ତାହେଲେ ଆପଣଙ୍କୁ ଆରମ୍ଭ ବା ଆପଣଙ୍କୁ ଆଗରୁ ହିଁ ଆପଣଙ୍କୁ ନୋଟିସ୍, ଠିକ୍ ଅଛି, ଆପଣଙ୍କୁ ନୋଟିସ୍ ମାଧ୍ୟମରେ ମାନେ ଜଣେଇଦେବେ ବା ଆପଣଙ୍କୁ ନୋଟିସ୍ରେ ଆପଣଙ୍କୁ ଫାଷ୍ଟରୁ ପବ୍ଲିଶ ହେଇଯିବ। ଠିକ୍ ଅଛି। ତାହେଲେ ଆପଣ ବହୁତ ଦିନରୁ ଯେଉଁ ଅପେକ୍ଷା କରିଥିଲେ ବା ଆପଣଙ୍କ ଆଡ଼ମିସନ୍ କେବେ ହେବ, କ'ଣ ନାହିଁ, ଡିଟେଲ୍ସ କେବେ ଆସିବ, କ'ଣ ନାହିଁ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା ଏବଂ ଆପଣ କ'ଣ କରିବେ? ଆପଣ ଏବେ ଗୋଟେ ଜିନିଷ ରଖି ରଖନ୍ତୁ, ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଯେପରି 10th, +2, ଆପଣଙ୍କ CLC, ଠିକ୍ ଅଛି, ଫଟୋ, ଆପଣଙ୍କର ଆଧାର କାର୍ଡ଼, ଫିଟନେସ୍ ସାର୍ଟିଫିକେଟ୍, ଆପଣଙ୍କର ରହିଲା ଆପଣଙ୍କୁ କାଷ୍ଟ, ଇନକମ୍, ରେସିଡେନ୍ସ, ଏଇ ସାର୍ଟିଫିକେଟ୍ ଗୁଡ଼ାକ ଆପଣ ସବୁ ଜିନିଷ ସଜାଡ଼ିକି ରଖିଥାନ୍ତୁ, ଯାହାଫଳରେ କି ଆପଣ ବହୁତ ଜଲ୍ଦି ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। କାହିଁକି ନା ଲାଷ୍ଟ ମୋମେଣ୍ଟରେ ଯଦି ଆପଣ ଯଦି ଡକୁମେଣ୍ଟ ସବମିଟ୍ କରିପାରିବେ ନାହିଁ, ଯଦି ଗଭର୍ଣ୍ଣମେଣ୍ଟରେ ମନେ କରନ୍ତୁ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଇଛି ଏବଂ ଆପଣ ଏହି ଗୁଡ଼ାକ ଯଦି ଆପଣଙ୍କୁ ପ୍ରଡ୍ୟୁସ୍ କରି ଯଦି ପାରିବେ ନାହିଁ, ତାହେଲେ ଆପଣଙ୍କ ଜାଗାରେ ନେକ୍ସଟ ଷ୍ଟୁଡ଼େଣ୍ଟ ଯେଉଁ ଥିବ ବା ଆପଣଙ୍କ ଯେଉଁ ପରେ ଯେଉଁ ଷ୍ଟୁଡ଼େଣ୍ଟ ଥିବ, ସେମାନେ ହିଁ ଆପଣଙ୍କୁ ପାର କରିକି ସେମାନେ ଆଡ଼ମିସନ୍ କରିପାରିବେ। କାହିଁକିନା ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ସଫିସିଏଣ୍ଟ ଡକୁମେଣ୍ଟ ନାହିଁ କହିକି, ଠିକ୍ ଅଛି। ତାହେଲେ ସେଇ ଜିନିଷ ଆପଣଙ୍କୁ ଧ୍ୟାନରେ ରଖନ୍ତୁ ଏବଂ ଡକୁମେଣ୍ଟ ଗୁଡ଼ାକ ସଜାଡ଼ିକି ରଖନ୍ତୁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।